ହ୍ୟାଲୋ ଭାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଜଷ୍ଟ ଟିକେ ହେଲା ଉଠିଲି। ଦେଖନ୍ତୁ ଆଜିର ଭିଉ କିଛି ଏମିତି କିଛି ଅଛି। ସକାଳୁ ସକାଳୁ ଦେଖାଉଛି ଆପଣମାନଙ୍କୁ। ଏମିତି କିଛି ଅଛି, କୁହୁଡ଼ା ପାଗ କରିକି କୁହୁଡ଼ି ଚାରିପଟେ ମେଘୁଆ କରି ରଖିଛି କୁହୁଡ଼ି। ପାଗ ଏମିତି କିଛି ଅଛି। ଦେଖନ୍ତୁ ଘରର ଡିଜାଇନ କୋଉ ଟାଇପର ହେଲାଣି।
ଖରାରେ ବୁଲେ ନା, ଯା କାମ କଲା ସିଆଡ଼େ ଘରକୁ ଯା। ଟ୍ରେନରେ ବଇ କୁକୁଡ଼ା ଘୋଡ଼ୁଛ ସାନ ସେ ଚପଲ କାଢ଼ିକି ନେ ପୋତି ଦଉଛି ବାଲି ଫାଲି।
ଏମିତି କିଛି ଅଛି। ଦେଖେଇ ଦେଖେଇ ସମସ୍ତେ ପିଇବୁ। ଆଁ, ଦେଖେଇ ଦେଖେଇ ସ୍ପ୍ରାଇଟ୍ ପିଏ ସବୁ। ଥଣ୍ଡା କିଏ ପିଇବା?
ମୁଁ ପିଇଦେଲେ ନା।
ପାଞ୍ଚ ଥର କହୁନୁ।
ପି। ଏଇ ମତେ ଦେ। ମତେ ଅଧାଟା ଦେ। ହୁଁ। ତାକୁ ତାକୁ ଦେଲୁ, ତାକୁ ତାକୁ ଦେଲୁ, ଢାଲ ଦବ। ଦେ ଦେ ଦେ, ଢାଲ ଦେଲା ବାସ୍। ଦେଖନ୍ତୁ, ବର୍ତ୍ତମାନ ଘରର ଲୁକ୍ ଏମିତି କିଛି ଅଛି। ଏଇଟା ପୁଣି ଏଇଠି ପୁଣି ଯୋଡ଼େଇ କରାହବ ଏଇଟା, ପୁଣି ସେଇଠି ପୁଣି ଯୋଡ଼େଇ କରାହବ। ଏଠି ଅଛି। ଆଉ ଟିକେ ପରେ ଷ୍ଟାର୍ଟ କରାହବ କାମ ପୁଣି ଆଉ ଥରେ।
ଭାଇ ବର୍ତ୍ତମାନ ଭୋଜି ଖାଇବାକୁ ଯାଇଛି, ଭୋଜି ଖାଇକି ଆସିଲେ। ତ ଏଟା ହବ ଲାଟ୍ରିନ୍, ଏଟା ମାନେ ଏଟା ରାସ୍ତା ରହିବ, ଏଟା ହବ ଲାଟ୍ରିନ୍ ବାଥରୁମ୍, ଏଟା ଆମର କିଚେନ୍ ହବ। ଏଠି କିଚେନ୍ର ଷ୍ଟାଇଲ୍ କିଛି ଅଲଗା ରହିବ। ଏପଟେ ମାନେ ସ୍ଲାବ୍ ପଡ଼ିବ, ଗ୍ୟାସ୍ ରୋଷେଇ କରିବା ପାଇଁ ଗ୍ୟାସ୍ ଚୁଲା ଫୁଲା ଏଠି ଏପଟେ ଏମିତି ରହିବ। ଆଉ ଏପଟେ କିଛି ମାନେ ବାସନ ଫାସନ ଏମିତି ପୁରା ରଖିବା ପାଇଁ ପୁରା ବନା ହବ ଏପଟେ। ଏମିତି କିଛି ଅଛି ଆଉ। ରିଙ୍ଗ ମଡ଼ା ଚାଲିଛି ଆଉ। କିଛି ହେଲା। ଦେଖନ୍ତୁ, ରିଙ୍ଗ ମଡ଼ା ହେଇଗଲା। ରିଙ୍ଗ ଏଠି ଦେଖିପାରୁଥିବେ, ରିଙ୍ଗ ମଡ଼ା ହେଇଛି, ଭାଇ ମଡ଼ିଛି, ସେତେବେଳେ ମଡ଼ୁଥିଲା, ଆପଣଙ୍କୁ ଦେଖାଉଥିଲି। ଆଉ ଏଠି ଅଛି ରଡ଼ ଅଛି, ଏଠି ରଡ଼ ରଖାହେଇଛି, ଦେଖିପାରୁଥିବେ ଅଛି। ଏଗୁଡ଼ା ସବୁ ଏ ଭିତରେ ଦେଇକିନା ଏଟା କ'ଣ କହୁଛନ୍ତି, ନେମଟାଲ ନା କ'ଣ, ଆ ଉପରେ ସବୁ ଆ ଉପରେ ଦେଇକିନା କଂକ୍ରିଟ ପକା ହବ। ଇଏ ହେଇସାରିଲା ପରେ ପୁଣି ଆଉଥରେ ତାରି ଉପରେ ପୁଣି ଇଟା ଚଢ଼ା ହବ। ଏମିତି କିଛି ହେଲାଣି ଘର କାମ। ଆଉ ଏଠି ଆମର ମାନେ ଗୋଟେ ଛୋଟ ଟାଇପ୍ର ଗୋଟେ ପିଣ୍ଡା କରାହେବ। ଆଉ ଏଟା ରାସ୍ତା ହବ, ସେଟା କିଚେନ୍ ରୁମ୍ଟା, ସେଟା କିଚେନ୍, ଏଇଟା ରାସ୍ତା ରହିବ ଯିବା ଆସିବା। ଆଉ ଏଟା ଲାଟ୍ରିନ୍ ବାଥରୁମ୍ ହବ ଏଟା। ଏମିତି ଅଛି ଆଉ କିଛି। ଆଉ ଧୀରେ ଧୀରେ ଘର କାମ ଆଗକୁ ବଢ଼ିବ, ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କାମ ହେଉଛି, ସବୁ ଦେଖେଇବି ଆପଣଙ୍କୁ। ଆଉ ଏମିତି ଖରା ବି ଆଜିକାଲି ବହୁତ ଜୋରସେ ହେଉଛି, ସେଥିପାଇଁ କାମ ଟିକେ ସ୍ଲୋ ରହୁଛି ଘର କାମ। ଏବେ ଆଉ ଟିକେ ପରେ ଷ୍ଟାର୍ଟ କରାହେବ କାମ। ଯେତେ ସକାଳୁ କାମ କରାହେଉଥିଲା, ରଡ଼ ଫଡ଼ ସବୁ କଟାକଟି କରିକି ଏଗୁଡ଼ା ରଡ଼ ଆଉ ଏଇ ରିଙ୍ଗ ପାଇଁ ସବୁ କଟା ହେଇଥିଲା, କଟା ହେଉଥିଲା। ସେ କାମ ସକାଳୁ କରାହେଉଥିଲା। ଏଠି ଭାଇର ମୋର କାଟୁଥିଲୁ ଏଗୁଡ଼ାକ। ଏବେ ଏଗୁଡ଼ାକ ପୁଣି ରଡ଼ ପୂରେଇକିନା ସେଗୁଡ଼ା ସବୁ ବାନ୍ଧବନ୍ଧି କରିବାକୁ ପଡ଼ିବ। କାଲିକି ହୁଏତ କଂକ୍ରିଟ ପଡ଼ିପାରେ, ନେମଟାଲ ପଡ଼ିପାରେ। ଏକୁ କହିଲେ ମୁଁ ଭୁଇଁଦେବି। ଏମିତିରେ ଏବେ ଅଧିକ ସମୟ ବି ହେଲାଣି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି।
ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।